ଲୁଟ୍ ଟଙ୍କାରେ ପ୍ରେମିକାକୁ ଉପହାର। 50 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଏହି ଟଙ୍କାରେ ପ୍ରେମିକାକୁ ଦାମୀ ଉପହାର ଦେଇଥିବା ଜଣାପଡ଼ିଛି। ଏହି ଘଟଣାରେ ବ୍ରହ୍ମପୁର ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଘଟଣାଟି କିଛି ଏଭଳି। କୋଲକାତାର ଏକ ଗାର୍ମେଣ୍ଟ କମ୍ପାନୀର ଏଜେଣ୍ଟ ଚକାଡୋଳା ମାଝୀ ନାମକ ଜଣେ ଯୁବକ ସ୍ଥାନୀୟ ଅଞ୍ଚଳରୁ ସଂଗ୍ରହ କରାଯାଇଥିବା ଟଙ୍କାକୁ ଜମା କରିବା ପାଇଁ ଭୁବନେଶ୍ୱର ଯାଉଥିଲେ। ତେବେ ଏହି ଖବର କିଛି ଲୁଟେରାଙ୍କ ପାଖରେ ଥିଲା। ସେମାନେ ଚକାଡୋଳାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇ ସମସ୍ତ ଟଙ୍କା ଲୁଟ୍ କରି ନେଇଥିଲେ। ଏହି ଘଟଣାଟି ଗତ ମାସ 23 ତାରିଖରେ ଘଟିଥିଲା। ପୋଲିସ ଏଜେଣ୍ଟକୁ ଧରି ଜେରା କରିବା ପରେ ଲୁଟ୍ ନେଇ ଖବର ଜଣାପଡ଼ିଥିଲା। ଏଥିରୁ ଅଧିକ ତଦନ୍ତ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଲୁଟେରାମାନେ ଟଙ୍କାକୁ ଭାଗ କରି ନେବା ପରେ ଏହି ସବୁ ଟଙ୍କାରେ ନିଜ ପ୍ରେମିକାଙ୍କୁ ଦାମୀ ଉପହାର ଦେଇଛନ୍ତି ବୋଲି ଜଣେ ଲୁଟେରା କହିଛନ୍ତି। ଯୁବତୀ ଜଣକ ବିଟେକ୍ ଛାତ୍ରୀ ବୋଲି ସୂଚନା ମିଳିଛି। ତେବେ ଘଟଣାରେ 5 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା ବିପୁଳ ଟଙ୍କାକୁ ଉଚିତ ପ୍ରମାଣ ମିଳିଲେ ମାଲିକଙ୍କୁ ଦିଆଯିବ ବୋଲି ପୋଲିସ କହିଛି।
ଗତ 25 ତାରିଖରେ ବଡ଼ବଜାର ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଗୋଟେ ବ୍ୟବସାୟୀଙ୍କ ରିପୋର୍ଟରେ, କୋଲକାତାର ଜନିତ ଗୋଟେ ବ୍ୟବସାୟୀ, ସେ ଅଭିଯୋଗ କରିଥିଲେ ଯେ ତାଙ୍କର ଯୋଉ କ୍ୟାଶ ଟ୍ରାଞ୍ଜାକ୍ସନରେ ତାଙ୍କ ଯୋଉ ଏଜେଣ୍ଟ ସେ ନିଯୁକ୍ତି କରିଥିଲେ, ତାଙ୍କୁ ବ୍ରହ୍ମପୁର ଭୁବନେଶ୍ୱର କ୍ୟାଶ ପହଞ୍ଚାଇବାରେ ସେ ତାକୁ ନେଇକରି କୁଆଡ଼େ ଫେରାର ହେଇଯାଇଛି। ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାର ଇନଭେଷ୍ଟିଗେସନ ଜାରି ରଖିଥିଲୁ। ଇନଭେଷ୍ଟିଗେସନ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏଇଟା ଗୋଟେ ସୁଚିନ୍ତିତ ଡକାୟତି କେସ୍ ଏବଂ ଯୋଉ ଏଜେଣ୍ଟ ଯାହାର ପତା ମିଳିନଥିଲା, ପ୍ରଥମ ଷ୍ଟେପରେ ତାକୁ ଖୋଜିକିରି ବାହାର କରିବାର ଆମର ପ୍ରାଥମିକତା ଥିଲା। ତାକୁ ଯେତେବେଳେ ଆମେ ଖୋଜିକିରି ବାହାର କଲୁ, ସେ ଆମକୁ ସମସ୍ତ ତାର ଇଣ୍ଟରୋଗେସନରେ ସେ ଆମକୁ ସବିଶେଷ ତଥ୍ୟ ଦେଇଥିଲା ଏବଂ ତାର ତଥ୍ୟକୁ ଆଧାର କରି ଏବଂ ଅନ୍ୟାନ୍ୟ ଆମର ସୁରାକକୁ ଆଧାର କରି ଆମେ 3 ଜଣକୁ ଗିରଫ କରିଛୁ। ଆଉ 2 ଜଣ ଯୋଉ କ୍ୟାଶ ରିସିଭ କରିଥିଲେ, ଯାହାକୁ ତ ପ୍ରଶ୍ରୟ ଦେଇଥିଲେ ଏଇ କ୍ରିମିନାଲ ମାନଙ୍କୁ, 2 ଜଣ ମିଶାଇ 5 ଜଣଙ୍କୁ ଗିରଫ କରାହେଇଛି। ଏଇ କେସ୍ରେ ଆମେ ସମୁଦାୟ 36,77,000 ଟଙ୍କାର କ୍ୟାଶ ରିକଭର କରାହେଇଛି ଏବଂ ସୁନା ଗହଣା, ମୋବାଇଲ ଫୋନ ଇତ୍ୟାଦି ମିଶି ଆରାଉଣ୍ଡ ଲାକ୍ସ ରୁପିଜର ସାମାନ ଏଇ ପଇସାରୁ ଯେଉଁମାନେ ସେମାନେ ଖରିଦାରୀ କରିଥିଲେ, ତାହା ମଧ୍ୟ ଆମେ ସିଜ୍ କରିଛୁ। କିଛି ପଇସା ସେମାନେ ଖର୍ଚ୍ଚ କରିଦେଇଥିଲେ, ଯେହେତୁ ଏଠୁ ଫେରାର ହେଇଯାଇଥିଲେ ଏବଂ ଅନ୍ୟ 2 ଜଣ ଆଉ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତି ଅଛି। ତାଙ୍କ ପାଖରୁ ଯୋଉ ଅବଶିଷ୍ଟ ଆମାଉଣ୍ଟ ବା ନଗଦ ତାଙ୍କ ପାଖରେ ଅଛି ଏବଂ ଯୋଉ ଫାୟାର ଆର୍ମସ ବି ଆମେ ରିକଭରି କରିବୁ, ଆମେ ତାଙ୍କର ଆମେ ପାଇଯାଇଛୁ ଏବଂ ଅତି ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାହେବ ଏବଂ ଅବଶିଷ୍ଟ ଲୁଟେଡ୍ କ୍ୟାଶ ଏବଂ ଫାୟାର ଆର୍ମସ ସିଜର କରିବାରେ ଆମେ ଚେଷ୍ଟା କରିବୁ।
ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ଅଛନ୍ତି ମୋ ସହଯୋଗୀ ଆଲୋକ। ଆଲୋକ, କ'ଣ ଥିଲା ପୁରା ଘଟଣା ଏବଂ ଯଦି ଦେଖିବା କିଭଳି ଭାବରେ ଲୁଟେରା ଗର୍ଲଫ୍ରେଣ୍ଡ ଲୁଟ୍ର ପଇସାରେ ଅୟସ କରୁଥିଲା ଏବଂ କିଭଳି ଏହାର ପର୍ଦ୍ଦାଫାଶ ହେଲା?
ନିଶ୍ଚିତ ଭାବେ ସୌଭାଗ୍ୟ, ଦେଖନ୍ତୁ, ଗତ ମାସ 23 ତାରିଖ ଦିନ ଚକାଡୋଳା ମାଝୀ ନାମକ ଜଣେ ଏଜେଣ୍ଟ, ଯିଏକି କୋଲକାତାର ଏକ କପଡ଼ା ବ୍ୟବସାୟୀ ଯିଏ ରହିଛନ୍ତି ଅଶୋକ କୁମାର ମୁନ୍ଦ୍ରା, ତାଙ୍କ ପାଖରେ କାମ କରନ୍ତି। ସିଏ ବ୍ରହ୍ମପୁର ଓ ଭୁବନେଶ୍ୱର ଏହି ଦୁଇ ଅଞ୍ଚଳରୁ ଯେଉଁ ବ୍ୟବସାୟୀଙ୍କ ଠାରୁ ପଇସା କଲେକ୍ସନ କରି ରଖିଥିଲେ, 23 ତାରିଖ ଦିନ ସେ ଯେତେବେଳେ ଡିପୋଜିଟ୍ କରିବା ପାଇଁ ପ୍ରଥମେ ଯାଇଥିଲେ, ଏହି ଯେଉଁ ଲୁଟେରାଙ୍କ ପାଖରେ କିଛି ଖବର ମିଳିଥିଲା। ଖବର ମିଳିବା ପରେ ତାଙ୍କୁ ବନ୍ଧୁକ ଦେଖାଇ ମୋବାଇଲ ଛଡ଼ାଇ ଲୁଟ୍ କରିଥିଲେ। ଲୁଟ୍ କରିବା ପରେ ଏ ଚକାଡୋଳା ମାଝୀଙ୍କର ପତା ମିଳିନଥିଲା। ଅଶୋକ କୁମାର ମୁନ୍ଦ୍ରା ଯିଏ ରହିଥିଲେ, ଯିଏ କପଡ଼ା ବ୍ୟବସାୟୀ ରହିଥିଲେ, ସିଏ ବାରମ୍ବାର ଫୋନ୍ ମଧ୍ୟ କରିଥିଲେ ଚକାଡୋଳା ମାଝୀକୁ, କିନ୍ତୁ ଫୋନ୍ ଯେତେବେଳେ ଯୋଗାଯୋଗ ହେଇପାରିନଥିଲା, ଅଶୋକ କୁମାର ମୁନ୍ଦ୍ରା ବ୍ରହ୍ମପୁର ଆସି ପହଞ୍ଚିଥିଲେ। ବ୍ରହ୍ମପୁର ଆସି ପହଞ୍ଚିବା ପରେ ବଡ଼ବଜାର ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏହାପରେ ପୋଲିସର ଏକ ଟିମ୍ ଗଠନ ହୋଇଥିଲା, ଯେଉଁଥିରେ କି ଗୋଟିଏ ଏଡିସନାଲ ଏସ୍ପି ରହିଥିଲେ, ତା ସହିତ 3ଟି ଥାନା ଅଧିକାରୀ ମଧ୍ୟ ରହିଥିଲେ। ଏହାପରେ ଜଣାପଡ଼ିଥିଲା ଏଇଟାକୁ ଯେଉଁମାନେ ଲୁଟ୍ କରିଛନ୍ତି, ଏଥିରେ ଏଜେଣ୍ଟର କିଛି ହାତ ନାହିଁ। ଏଜେଣ୍ଟକୁ ମାଡ଼ ମାରି ସେ ତାକୁ ଧମକ ମଧ୍ୟ ଦେଇଥିଲେ, ଯାହାଫଳରେ କି ଏଜେଣ୍ଟ ପାଖରେ ଫୋନ୍ ନମ୍ବର ବି ନଥିଲା, ଯାହାଫଳରେ କି ସେ ତାର ମାଲିକକୁ ଜଣାଇ ପାରିନଥିଲା। ଇଏ ତ ଏହାପରେ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତ ଆରମ୍ଭ କରିବା ପରେ ପୋଲିସ ଜାଣିପାରିଥିଲା ଏଥିରେ 5 ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଏ 2 ଜଣ ଯିଏ ରହିଛନ୍ତି ରିସିଭର ରହିଛନ୍ତି। ଏହାପରେ ପ୍ରଥମେ ମୁଖ୍ୟ ଅଭିଯୁକ୍ତ ଯେଉଁ 3 ଜଣ ରହିଥିଲେ।
ମୁଖ୍ୟ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରିବା ପରେ 2 ଜଣ ଯେଉଁ ରିସିଭ୍ କରିଥିଲେ, ଟଙ୍କା ରଖିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟପଟେ ଯାହା ଜଣାପଡ଼ିଛି, ଯେତେବେଳେ ଏହି ଯେଉଁ 3 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଏହି ଯେଉଁ 3 ଜଣ ଅଭିଯୁକ୍ତ ମଧ୍ୟରୁ ଜଣେ ଅଭିଯୁକ୍ତ ତାଙ୍କର ଗାର୍ଲଫ୍ରେଣ୍ଡକୁ ମଧ୍ୟ ଦାମୀ ଉପହାର ଦେଇଛନ୍ତି, ମୋବାଇଲ ଫୋନ୍ ମଧ୍ୟ ଦେଇଛନ୍ତି, ତା ସହିତ ସୁନା ଅଳଙ୍କାର ମଧ୍ୟ ଦେଇଛନ୍ତି। ଯାହାଫଳରେ କି ଯେତେବେଳେ ଧୀରେ ଧୀରେ ଯେତେବେଳେ ପୋଲିସ ଏହି ଯେଉଁ 3 ଅଭିଯୁକ୍ତଙ୍କୁ ପଚାରିବା ପରେ ଯେତେବେଳେ ପୋଲିସ 36 ଲକ୍ଷ ଟଙ୍କା ବାହାର କଲା, ସୁନା ଅଳଙ୍କାର ବାହାର କଲା, ଆଉ କେଉଁଠି କେଉଁ କେଉଁ ବାଟରେ ଏମାନେ ଟଙ୍କା ଖର୍ଚ୍ଚ କରିଛନ୍ତି, ଯେତେବେଳେ ପୋଲିସ ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେଇ ଭିତରୁ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେଇ ଅଭିଯୁକ୍ତ ମଧ୍ୟରୁ ଜଣେ ତାଙ୍କର ଯେଉଁ ମହିଳା ବନ୍ଧୁ ଯିଏ ରହିଛନ୍ତି, ମହିଳା ବନ୍ଧୁକୁ ଗିଫ୍ଟ ଦେଇଛନ୍ତି। ଯାହାଫଳରେ କି ପୋଲିସ ମଧ୍ୟ ସେଇ ଯେଉଁ ବିଟେକ୍ ଛାତ୍ରୀ ଯିଏ ରହିଛନ୍ତି ତାଙ୍କୁ ଡାକି ପଚରା ଉଚରା ମଧ୍ୟ କରିଛନ୍ତି। ପଚରା ଉଚରା କରିବା ପରେ ଯେଉଁ ଅଭିଯୁକ୍ତ ଯେଉଁ ଗିଫ୍ଟ ଦେଇଥିଲେ, ସେଇ ଗିଫ୍ଟକୁ ମଧ୍ୟ ଫେରାଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିବା ପରେ ପୋଲିସ ସେଇ ବିଟେକ୍ ଛାତ୍ରୀଙ୍କୁ ପଚରା ଉଚରା କରିବା ପରେ ଯାହା ସାମଗ୍ରୀ ଗିଫ୍ଟ ଆକାରରେ ପାଇଥିଲେ ସିଏ ମଧ୍ୟ ସେ ଫେରାଇ ଦେଇଥିଲେ। ଯଦି ଏହି ଘଟଣାରେ ଯଦି ଆହୁରି 2 ଜଣ ବି ଫେରାର ରହିଛନ୍ତି, ଯଦି ଏହି ଯେଉଁ ବିଟେକ୍ ଛାତ୍ରୀ କଥା ଉଠୁଛି, ଯଦି ବିଟେକ୍ ଛାତ୍ରୀର ଅନ୍ୟ କିଛି ଏହି ଘଟଣାରେ ଯଦି ସମ୍ପୃକ୍ତ ଥାଏ, ତାହାକୁ ମଧ୍ୟ ତଦନ୍ତ କରାଯିବ। ଗତକାଲି ସେଇ ବିଟେକ୍ ଛାତ୍ରୀକୁ ଡାକି ପଚରା ଉଚରା କରିବା ପରେ ଯାହା ଯେଉଁ ଗିଫ୍ଟ ପାଇଥିଲେ, ସେଇ ଗିଫ୍ଟକୁ ମଧ୍ୟ ଫେରାଇ ଦେଇଛନ୍ତି। ସୌଭାଗ୍ୟ।
ତେବେ ଆଲୋକ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପୁରା ଡକାୟତି ଗ୍ୟାଙ୍ଗ ଥିଲା, ପୁରା ପ୍ରି ପ୍ଲାନ୍ ଏମାନେ କରିଥିଲେ ଏବଂ ଯେତେବେଳେ ସେମାନେ ଚୋରି କରିଥିଲେ, ଟଙ୍କା ଲୁଟପାଟ କରିଥିଲେ, ଜଣେ ତ ନିଜ ଟଙ୍କା ଭାଗ ଟଙ୍କା ନିଜ ଗର୍ଲଫ୍ରେଣ୍ଡକୁ ଦେଇଥିଲା, ହେଲେ ବାକି ଲୁଟେରା ମାନେ ଟଙ୍କା ଗୁଡ଼ିକ କେଉଁଠି ବିନିଯୋଗ କରିଥିଲେ? ଏବଂ ଯେଉଁ ପୁଲିସ, ବ୍ରହ୍ମପୁର ପୁଲିସକୁ ଯେଉଁ ବଡ଼ ସଫଳତା ମିଳିଛି ଏବଂ ଏସ୍ପି ଯେଉଁଭଳି ଭାବରେ କହୁଥିଲେ ଯେ 2 ଜଣ ଯେଉଁ ରିସିଭର ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା, ତେବେ ଲୁଟେରାର ଗର୍ଲଫ୍ରେଣ୍ଡ ବି ଜଣେ ରିସିଭର, ତାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଏଜେଣ୍ଟ ଯିଏ ରହିଥିଲା, ଯାହାଠାରୁ ଟଙ୍କା ଲୁଟ୍ ହେଇଥିଲା, ପ୍ରଥମେ ତାକୁ ପୋଲିସ ଡାକି ପଚରା ଉଚରା କରିଥିଲା। ତାକୁ ଡାକି ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ସେଇ ଏଜେଣ୍ଟ ଠାରୁ ଟଙ୍କା ଲୁଟ୍ ହେଇଥିଲା। ଟଙ୍କା ଲୁଟ୍ ହେବା ପରେ ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, 5 ଜଣ ରହିଛନ୍ତି, ସେଇ 5 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ମଧ୍ୟ 2 ଜଣ ଫେରାର ରହିଛନ୍ତି। ସେ ତାପରେ ଜଣାପଡ଼ିଥିଲା ଏଇ ଯେଉଁ 2 ଜଣ ରିସିଭର ରହିଛନ୍ତି, ଭାବିନୀପୁର ଅଞ୍ଚଳର ଜଣେ, ସଦର ଥାନାର ଏହି ଅଞ୍ଚଳର ଏହି 2 ଜଣ ରହିଛନ୍ତି। ଜଣାପଡ଼ିବା ପରେ ତାଙ୍କଠାରୁ 36 ଲକ୍ଷ ଟଙ୍କା, କିଛି ସୁନା ଗହଣା ମଧ୍ୟ କିଣାଯାଇଥିଲା। ତାପରେ ପୋଲିସ ଯେତେବେଳେ ଅଧିକ ପଚରା ଉଚରା କରିଥିଲା, ପଚରା ଉଚରା କରିବା ପରେ ତାଙ୍କ ଭିତରୁ ଜଣେ କହିଥିଲା କେଉଁ ରାସ୍ତାରେ କେଉଁଠି କେଉଁଠି ଟଙ୍କା ଖର୍ଚ୍ଚ କରିଛି। କରିବା ପରେ ସେଠାରୁ ହିଁ ଜଣାପଡ଼ିଥିଲା ସେଇ ଯେଉଁ ବିଟେକ୍ ଛାତ୍ରୀ ରହିଛନ୍ତି, ସେଇ ବିଟେକ୍ ଛାତ୍ରୀଙ୍କୁ ମଧ୍ୟ ଡକାଯାଇଥିଲା। ଡାକିବା ପରେ ତାକୁ ତଦନ୍ତ ମଧ୍ୟ କରାଯାଇଥିଲା। ଯେହେତୁ ତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ପୁରୁଷ ବନ୍ଧୁ ଗିଫ୍ଟ ଦେଇଥିଲେ, ଯାହାଫଳରେ କି ସିଏ ଥାନାରେ ଗିଫ୍ଟ ମଧ୍ୟ ଫେରାଇଛନ୍ତି। ଅନ୍ୟପଟେ ପୋଲିସର ଏବେ ବି ତଦନ୍ତ ଜାରି ରହିଛି। ଯଦି ଆଗକୁ କିଛି ସୁରାକ ମିଳେ, ଆଗକୁ କିଛି ଯଦି ସେଇ ବିଟେକ୍ ଛାତ୍ରୀ ଯଦି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କିଛି ଯଦି ସୁରାକ ମିଳେ, ତାହେଲେ ଏହି ଯେଉଁ ପୁଣି ଥରେ ଏହି ବିଟେକ୍ ଛାତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ।
ତେବେ ବିଟେକ୍ ଛାତ୍ରୀ ହଠାତ୍ ତାଙ୍କର ଯେଉଁ ପୁରୁଷ ବନ୍ଧୁଙ୍କୁ ପଚାରି ନଥିଲେ କି ଏତେ ଆମାଉଣ୍ଟର ଟଙ୍କା କେଉଁଠୁ ଆଣିଛନ୍ତି ଆପଣ, ଏତେ ଦାମୀ ଦାମୀ ଗିଫ୍ଟ ହଠାତ୍ ମୋତେ କାହିଁକି ଦେଉଛନ୍ତି? ନା ବିଟେକ୍ ଛାତ୍ରୀ ବି ଜାଣିଥିଲେ ଯେ ତାଙ୍କର ପୁରୁଷ ବନ୍ଧୁ ଜଣକ ଜଣେ ଲୁଟେରା ଏବଂ ସେଇ ଲୁଟେରା ପୁରୁଷ ବନ୍ଧୁ ଯିଏ ରହିଛନ୍ତି ତାଙ୍କ ଗ୍ୟାଙ୍ଗରେ ଯେଉଁ ସବୁ ସାମିଲ ଅଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ସେମାନଙ୍କ ନାଁରେ ଅପରାଧିକ କାର୍ଯ୍ୟକଳାପ କ'ଣ ସବୁ ରହିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଲୁଟେରା ରହିଛନ୍ତି ତା ଭିତରୁ କିଛି ଲୁଟେରା ରହିଛନ୍ତି ପୂର୍ବରୁ ମଧ୍ୟ ସେମାନଙ୍କ ନାମରେ ଅପରାଧିକ ନା ଅପରାଧରେ ନା ତାଲିକାରେ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା, କେଉଁ କାରଣ ଯୋଗୁଁ ସେ ଯେଉଁ ତାଙ୍କର ଯେଉଁ ଗାର୍ଲଫ୍ରେଣ୍ଡକୁ ଦେଇଥିଲେ, ଯେଉଁ ମହିଳା ବନ୍ଧୁକୁ ଯେଉଁ ଗିଫ୍ଟ ଦେଇଥିଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି। ଅନ୍ୟପଟେ ଯାହା ଏସ୍ପି ଯାହା କହିବା କଥା, ବ୍ରହ୍ମପୁର ଏସ୍ପି ଯାହା କହିବା କଥା, କିଛି ଯେଉଁ ଗିଫ୍ଟ ଯେଉଁ ଦିଆଯାଇଥିଲା ସେଇ ଗିଫ୍ଟକୁ ମଧ୍ୟ ସେଇ ଯେଉଁ ବିଟେକ୍ ଛାତ୍ରୀ ମଧ୍ୟ ଫେରସ୍ତ କରିଛନ୍ତି। ଅନ୍ୟପଟେ ଏଇ ଯେଉଁ ଯଦି ଛାତ୍ରୀ କଥା କହିବା, ଛାତ୍ରୀଙ୍କ ତ କିଛି ପ୍ରତିକ୍ରିୟା ମିଳିନାହିଁ। ଗୋଟିଏ କଥା ଦେଖନ୍ତୁ, ଯେ ଯେକୌଣସି କ୍ଷେତ୍ରରେ ଗୋଟିଏ ବୟଫ୍ରେଣ୍ଡ ଯଦି, ଗୋଟେ ପୁରୁଷ ବନ୍ଧୁ ଯଦି ମହିଳା ବନ୍ଧୁକୁ ଗିଫ୍ଟ ଯଦି ଦିଅନ୍ତି, ସେଇ କାରଣ ଯୋଗୁଁ ସେଇ ମଧ୍ୟ ନ ପଚାରି ପାରିଥାନ୍ତି। କିନ୍ତୁ ଗୋଟିଏ କଥା ରହିଛି, ଯଦି ତଦନ୍ତ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ଇଏ କେତେ ଦୂର ସମ୍ପୃକ୍ତ ଅଛନ୍ତି, ଇଏ ଜାଣିଛନ୍ତି କି ଅଜାଣତରେ ନେଇଛନ୍ତି, ଏ ନେଇ ମଧ୍ୟ ଜଣାପଡ଼ିବ ଆଗକୁ। ସୌଭାଗ୍ୟ।
ତେବେ ଗୋଟେ କଥା କୁହାଯାଇପାରିବ, ଏଇ ଯେଉଁ ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ସକ୍ରିୟ ହୋଇଥିଲା, 50 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ୟା ପୂର୍ବରୁ ସେମାନେ କେଉଁ କେଉଁ ବଡ଼ ବଡ଼ ଡକାୟତିରେ ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ନାଁରେ ଆଉ କ'ଣ ସବୁ କାର୍ଯ୍ୟକଳାପ ରହିଛି ଏବଂ ଏ ବାବଦରେ ଅନ୍ୟ କୌଣସି ଯେଉଁ ବ୍ୟକ୍ତିମାନେ ଥିଲେ ତାଙ୍କ ଟଙ୍କା ସବୁ କେଉଁଠି ଲାଗିଥିଲା, ପୁଲିସ କିଛି କହୁଛି ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କରି ଅନେକ ଲୁଟ୍ ଘଟଣାରେ ଏହି ଯେଉଁ ଗ୍ୟାଙ୍ଗ ଯେଉଁ ରହିଛନ୍ତି, ଲୁଟ୍ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏ ହତ୍ୟା ଉଦ୍ୟମରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏ ବୋମା ମାଡ଼, ଏଭଳି ଅନେକ କେସ୍ରେ ମଧ୍ୟ ଏମାନେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଏବେ ତ ଏଇ ଯେଉଁ ଭଳି ଘଟଣା ଯେଉଁ ଘଟିଲା, ଯେଉଁ 50 ଲକ୍ଷ ଟଙ୍କା ଲୁଟ୍ ହେଲା, ଏହା ଗୋଟେ ପ୍ରି ପ୍ଲାନ୍ ରହିଥିଲା। ପ୍ରଥମେ ଯେ ଚକାଡୋଳା ମାଝୀ ଯିଏ ରହିଛନ୍ତି, ପ୍ରଥମେ ସେଇ ଚକାଡୋଳା ମାଝୀକୁ କିଡନାପ୍ କରାଯାଇଥିଲା, ଧମକ ମଧ୍ୟ ଦିଆଯାଇଥିଲା, ତାଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନିଆଯାଇଥିଲା। ଏହାପରେ ସେ ସେଠାରୁ ଟଙ୍କା ମଧ୍ୟ ଲୁଟ୍ ହେଇଥିଲା। କିନ୍ତୁ ଗୋଟିଏ କଥା, ଯେତେବେଳେ ତାଙ୍କର ଯିଏ ମାଲିକ ଯିଏ ରହିଥିଲେ, ସେ ଯେଉଁ କପଡ଼ା ବେପାରୀ ଯିଏ ରହିଥିଲେ, ସିଏ ବାରମ୍ବାର ଚକାଡୋଳା ମାଝୀକୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ରିସିଭ୍ ହେଇନଥିଲା। ରିସିଭ୍ ନ ହେବା ପରେ ସିଏ ଆସି ବ୍ରହ୍ମପୁର ବଡ଼ବଜାର ଥାନାରେ ପହଞ୍ଚିଥିଲେ। ଏହାପରେ ପୋଲିସ ମଧ୍ୟ ଗୁରୁତର ସହିତ ନେଇ, କାରଣ ଏକ ବଡ଼ ମୋଟା ଅଙ୍କର ଟଙ୍କା ରହିଥିଲା, ଯାହାଫଳରେ କି ପୋଲିସ ମଧ୍ୟ ଗୁରୁତର ନେଇଥିଲା ଏହି ଘଟଣାକୁ। ଗୁରୁତର ନେବା ପରେ ଆଜି କହିବା ଯଦି ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମଧ୍ୟ ମିଳିଛି।
ଓକେ, ନିଶ୍ଚିତ ଭାବରେ ଯେହେତୁ ପୁଲିସ ୟାକୁ ଅତି ଗୁରୁତ୍ୱର ସହିତ ନେଇଥିଲା ଏବଂ ସେଥିପାଇଁ କି ତଦନ୍ତ ମଧ୍ୟ ଠିକ୍ ରୂପରେ ହେଲା ଏବଂ ଜଣାପଡ଼ିଲା ପ୍ରକୃତରେ ଯେଉଁ ଟଙ୍କା ଗୁଡ଼ିକ ସେ ନେଇଥିଲା, ସେ ଟଙ୍କା ଗୁଡ଼ିକ ଗର୍ଲଫ୍ରେଣ୍ଡ ପାଖରେ ଲଗାଇଥିଲା ଏବଂ ଆଉ କିଛି ବ୍ୟକ୍ତିମାନେ ମଧ୍ୟ ସେ ଟଙ୍କା ଗୁଡ଼ିକ କେଉଁ କେଉଁ ଜାଗାରେ ବିନିଯୋଗ କରିଥିଲେ, ତାକୁ ନେଇକି ପୁଲିସ ତଦନ୍ତ କରୁଥିଲା ଏବଂ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପୁରୁଷ ବନ୍ଧୁ ଯାହା କଥା କହିଛନ୍ତି ଯେ ଟଙ୍କା ଗୁଡ଼ିକ ନିଜର ମହିଳା ବନ୍ଧୁଙ୍କୁ ଦେଇଛନ୍ତି, ଯଦି ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ଥାଏ ତ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ତଦନ୍ତ ଆଗକୁ ଗଲେ ବହୁ ଜିନିଷ ସ୍ପଷ୍ଟ ହୋଇପାରିବ। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।